କୁଞ୍ଜବନ ଗଡ଼ ଲୋକକଳାର 4ର୍ଥ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର କୁଞ୍ଜବନ ଗଡ଼ ଲୋକକଳା ଗ୍ରାମର ଚତୁର୍ଥତମ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରେ ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରିବା ସହିତ ଦଶପଲ୍ଲା ଥାନା ନିକଟରୁ ପଥ ସଞ୍ଚଳନ ଆରମ୍ଭ ହୋଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣମ ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଏନ୍ଏସି ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ସାଂସଦ ପ୍ରତିନିଧି ସଂଯୁକ୍ତା ଦାସଗୁପ୍ତାଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଭାରତ ପ୍ରସିଦ୍ଧ ରାମ ନାଟକର ଲୋକକଳା ଗ୍ରାମ ବିଷୟରେ ଆଲୋଚ୍ୟ ହୋଇଥିଲା। କିପରି ଏହି ଲୋକନାଟ୍ୟକୁ ଅଗ୍ରସର କରାଯିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ କୁଞ୍ଜବନ ଗଡ଼ର ନାଟ୍ୟ ପ୍ରଦର୍ଶନ କରାଯାଇଥିଲା। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।